ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। ସେଇଟା ତ ସାରଙ୍କର ଚୁଟି ଥିଲା ଟାଇମରେ ଆକ୍ଚୁଆଲି ଭିଡ଼ିଓଟା ସୁଟ୍ ହେଇଥିଲା। ଆଉ ସେଇ ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ, କାହିଁକି ମାନେ ସେଇ ଭିଡ଼ିଓରେ ଅଛି ଜଣଙ୍କ ଷ୍ଟ୍ରଗଲ୍ ଆଉ ଷ୍ଟ୍ରଗଲ୍ ପଛର କାହାଣୀ, ନା କ'ଣ?
ହଁ, ସତ କଥା।
ତ ଆକ୍ଚୁଆଲି ଘର ପ୍ରତିଷ୍ଠା ଯୋଉ ଥମ୍ବନେଲ୍ ଦେଖିକି ହିଁ ଆପଣମାନେ ଆସିଥିବେ, ତ ଆପଣମାନେ ବି କନଫ୍ୟୁଜରେ ଥିବେ ଯେ କାହା ଘର ପ୍ରତିଷ୍ଠା, କ'ଣ, କୋଉଠି ହେଲା, କ'ଣ ନାହିଁ। ତ ସେଇଟା ପୁରା କ୍ଲିୟର ହେଇପାରିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ତ ଚାଲନ୍ତୁ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ତ ଯାଉଛୁ ଗୁଣୁପୁର ଆଉ ମମିଆଙ୍କୁ ଆଉ ବାବୁକୁ ଘରେ ଛାଡ଼ି ଦେଇକି ଆସିଛୁ। ଆଉ ଆଜି ଆମର ଘାସ ଦାଦାଙ୍କର ଘର ପ୍ରତିଷ୍ଠା, ସେଥିପାଇଁ ଆମ ଡାଡି ଆଜି ଏଠି ଡ୍ରାଇଭିଂ କରୁଛନ୍ତି। ସବୁଦିନ ଡ୍ରାଇଭିଂ କରୁଛନ୍ତି। ଆଉ ଡିପ୍ସି ଏଠି ବସିଛି। ହାଇ ଟିକେ କରିଦେ ତ ମା। ମୁଁ ତ ପଛରେ। ଆଉ ଗଣେଶ ଦାଦା ସେପଟେ ଅଛନ୍ତି। ଡିପ୍ସି, ସାଇଡ୍ ଟିକେ ହେଲୁ ମା, ସାଇଡ୍ ଟିକେ। ଗଣେଶ ଦାଦା ଏପଟେ ବଇଛନ୍ତି ଭାବିକି କ'ଣ ଗୋଟେ, ଆଉ ମୁଁ ଇଆଡ଼େ ବ୍ଲଗିଂ କରୁଛି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ଆମେ ପାଖାପାଖି ପହଞ୍ଚିଗଲୁ ଗୁଣପୁରରେ।
ସାଙ୍ଗମାନେ, ଏବେ ଡାଡି ଏଠି ଗାଡ଼ି ରଖିଲେ କ'ଣ ପାଇଁ, ଚାଲନ୍ତୁ ଡାଡିଆଙ୍କୁ ପଚାରିକି ବୁଝିବା। ଡାଡି, ଆମେ ଏଠି ଗାଡ଼ି କେବେ ରଖିଲେ ହେ?
ଗଲେ ଜାଣି।
ହଉ ଚାଲ।
ମଗାଇନି, ଜଣ ଦରକାର ତ ନେବାର ଅଛି।
ଆସିବ।
ଆଜି ଦରକାର ଏବେ ତ।
ବଡ଼ ସାଇଜ୍ ହେଇଯିବ କି?
ହାଁ?
ବଡ଼ ସାଇଜ୍ର।
ଏକଡ଼େ ସାଇଜ୍ ଅଛି କି?
ଏ ସାଇଜ୍ 12 ଲିଟର।
12 ଲିଟର। ଦେଖିବା, ନା କୋଉଠି?
ମୋଦାମର ଅଛି।
ନେଇକି ଦେଖେଇ ଦିଅନ୍ତୁ।
ମୋଦାମର ଅଛି।
ସାଙ୍ଗମାନେ, ଗୋଟେ ଦୋକାନକୁ ଯାଇଥିଲୁ, ସେଇଠି ତ ମିଳିଲାନି। ଆଉ ଗୋଟେ ଦୋକାନକୁ ଗଲୁ ଯେ କୁଲର ମିଳିଲାରୁ ଏବେ ଯାଉଛୁ ରାଜଦାଙ୍କର ଘରକୁ। ଚାଲନ୍ତୁ ଏବେ ଯିବା। ବା ହନୁମାନ ଠାକୁର ଭଳି ଟେକି ଟେକି ନେଇ ଯାଉଛନ୍ତି ରେ।
ସିମ୍ପଲ ହେଇକି ବଢ଼ିଆ ହେଇଛି। ସିମ୍ପଲ ହେଇକି ବଢ଼ିଆ ହେଇଛି ଘରଟା। ତ ସାମାନେ, ଆମେ ପଳେଇ ଆସିଲୁ ପାର୍କକୁ ଆଉ ପିଲା ଯାକ ଖେଳୁଛନ୍ତି ଏଇଠି। ଏ ତିନିଟା ପିଲା ଥିବାଟା ନାହିଁ, ସେଟା ଦୁଇଟା ପିଲା ଝୁଲିବାଟା ମୋର ପିଲା ଦୁଇଟା। ଆଉ ଦୁଇଟା କାର କାର ପିଲା ତୁମେ? ତୁ କାର ପିଲା? ସୂର୍ଯ୍ୟର। ତୁ ଚନ୍ଦ୍ରର କି ଘଡ଼ଘଡ଼ିର? ମୁରଲି। ତୁ କାର ଝିଅ ଲୋ? ଗଣେଶ।
ଗଣେଶ ତାର ଦେଖ ଶାନ୍ତ ରହନ୍ତ।
ଆଉ ପିଲା ଯାକ ଆସିକି ଆମେ ତ ଲାଗୁଥିଲେ ତ ଗୋଟେ ଟିକେ ମଜା କରିଦେଲି। ଆଉ ମା, ଜଲ୍ଦି ଜଲ୍ଦି ଖେଳ, ଯିବା। ଆମର ପୁଅ ମା ଏକଲା ରହିଯାଇଛନ୍ତି ଘରେ, ସେଥିପାଇଁ ପଳେଇବା ବୋଲି କହୁଥିଲି। କିନ୍ତୁ ପିଲା କହିଲେ ଯେ ପାର୍କକୁ ଟିକେ ଯିବା। ସେଠି ତ ପାର୍କ କିଛି ନାହିଁ, ସେମିତିରେ ବୁଲିକି ପଳାଇଲୁ। ଆଉ ଫିଙ୍ଗି ଦେଲେ ସାର୍ ପଳେଇବ ସାଡ଼େ ପୁରୁଣା ବସଷ୍ଟାଣ୍ଡ ପଡ଼ିବ। ଏ ଗଣେଶର ଝିଅ ଆ। ହଁ, ପୁଷ୍ପାଞ୍ଜଳି ସାହୁ କି? ଆଉ ଗଣେଶ ପୁଷ୍ପାଞ୍ଜଳି ଆ ବୋଲୁଛି ସେ।
ତା ନାଁ ପୁଷ୍ପାଞ୍ଜଳି ବୋଲି କହୁଛି ପରା, ନାଁ ଦେଇଛି।
ହୁଁ।
ଶୁଣ ଡାଡି, ଡିପ୍ସିକୁ ଗୋଟେ କିଏ ଗୋଟେ ଜୋର ସେ ଠେଲା ମାରିବାକୁ ପଡେ, ସେ ଯୋଉ ଟ୍ୟାଙ୍କି ଅଛି ତାଇ ଉପରେ ଯାଇ ଛିଡା ହବାକୁ ପଡେ।
କେତେ ପାଠ ପଢୁଥିଲ ମା?
ବାଲ ବାଟିକା।
ବାଲ ବେଟି କି? ବାଲ ବେଟି ବୋଲେ କି ରେ?
ବାଲ ବେଟି ବୋଲେ ଜିରୋ।
ଓ ଜିରୋ କି? ବାଲ ବେଟି ବୋଲେ ତେଲୁଗୁ ପାଠ କିରା?
ତାଙ୍କର ବାଲ ବେଟି ତାଙ୍କର।
ହେଇଥିବ କିଛି ଗୋଟେ। ଆଉ ବାଲ ବେଟିକା କ'ଣ ସାଥେ କରୁଛ? ନିଅ।
କନ୍ଥା ଫନ୍ଥା ସବୁ ଶୁଖେଇ ଦେଇ ପଳେଇଥିଲୁ।
ତାଙ୍କୁ ଦେଇକି ପଳେଇ ଆସିଲି।
ଧରିକି ଆସ, ମୁଁ କେମିତି ଧରିଦେବି?
କ'ଣ କରୁଛି? ଶୋଇ ପଡୁଛି। ଆଙ୍କେ ଦି ଜଣ ଯାକ କେମିତି ଆଗେ ଶୋଇ ପଡ଼ିଲେ ଯେ ବାପା ବାପା, ଗାଡ଼ିରେ ଶୋଇଛନ୍ତି ଆମ ଡମ୍ବସରା ପାଖରେ ଶୋଇ ପଡ଼ିଲେ ଯେ ଆଉ ଥରେ ଗଣେଶ ଟେକି ଟେକି ଆଣିଲା।
ଲଗେଇଥିଲି, କୁଆଡ଼େ ପଳେଇଲା?
ଇଏ କି ଖସ।
ଆର କଥା କହୁନ, ଏଇଠି ହାଣ୍ଡେ ମୁଁ ଥିଲା, ଏବେ ଧୋଇକି ସବୁ କ୍ଲିନ୍ କଲି ମୁଁ।
ଆକୁ କିଏ ଛାଡ଼ିଥିଲା?
ତମମାନେ ଛାଡ଼ି ଦେଇକି ପଳେଇଛ।
ମୁଁ ଛାଡ଼ିନି ତାକୁ।
ଆଉ କେମିତି ଫିଟୁଛି ହେଲେ ଇଏ?
ଏ କୁବାଟ ଫିଟୁଛି, ମୁଁ ଏବେ ଜାଣିନି। ମୁଁ
ଆଇଲୁ ହାଣ୍ଡେ ନା ହାଣ୍ଡେ ସେ।
ତୁ ଏମିତି ହେଲେ ମୁତିଲେ ହବ କିରେ?
ସେ ବାଲ୍ଟି ସେଠି ରଖିଦେଇଥିଲ କପଡ଼ା ଶୁଖେଇକି ଆଣିକି।
ଯା, ଏଇଟା ଆସେ।
ତାଇ ଉପରେ ମୁତେ ମୁତେ ପୁରା।
ଆସେ।
ତାକୁ ଡର ଦେଖ କେତେ। ତୁ ହାଣ୍ଡେ ହାଣ୍ଡେ ମୁତିଲା, ନ ଖାଇ କିଛି ଖାଇନି, ଦେଖୁନୁ ଯେମିତିଟା ସେମିତି ଅଛି। ଯା ଯା ବେଟା। ରୋଷେଇ ପତ୍ର କଲେ ଭାତ ଫାତ।
ରୋଷେଇ ଘରେ କଣଟା ଖୁଡୁ ଖାଡ ଶୁଭୁଛି, ଯୋ ଦେଖିଛ।
କଣ?
କଣଟା ପାଣି ପଡୁଛି।
କିଏ ଅଛୁ? ଏ ମା, କଣ କରୁଛୁ? ହେଲେ ହେଲେ, କଣ କରୁଛୁ କିଲୋ? ଏଇ ପଡ଼ିବୁ। କଣ କରୁଛୁ ଏଠି?
ପାଣି ଧରିଛି।
କି ପାଇଁ ପଡ଼ିଯିବୁ ମା? ଦେଖ, ପାଣି ଫାଣି ପଡୁଛି, ମାଡ଼ ହେଇଯିବ। ଚେୟାରଟା ପକେଇକି କଣ ପାଇଁ କାମ ଯାକ କରୁଛୁ? ହଁ।
ସକାଳ କଲେ ସେ ହାଲିଆ ଯିବନି କି ରଖନିଅ।
ଏ କି କାମ ଯାକ ତୋର ଯାକ? କି ତୁ କାମ କରୁଥିଲୁ କଣ? କଣ କାମ କରୁଥିଲୁ? କଣ କଲୁ?
ବାସନ ଏବେ ମଝିରେ।
ତୁ ମାଜିଲୁ ବାସନ? ଏ ମା, କିସ ଏଇଟା? ହାତ ଗୋଡ଼ ଟିକେ ଟିକେ ପାଣି ପଡୁଛି। କିସ ମା, ଏମିତି କାମ ଯାକ କରୁଛୁ? କି ପାଇଁ କରୁଛୁ? ମୁଁ ତ ଟାଇମ୍ ହେଲେ
ବୋଲେ ସକାଳ କଲା ବେଳେ ବେଶୀ ଇଏ ଲାଗିବନି କି? ରାତିରେ ତ କରିଦେଲେ କାମଟା ଛିଡ଼ିବ ନା।
ହେଲେ ବାସନ ଯାକ କୁଆଡ଼େ ଗଲା ହେଲେ ସବୁ ଯାକ ଏଠିର?
ସେ ଉପରେ ରଖିଦେଇଛି।
କେମିତି ରଖିଲୁ?
ହଁ।
କେମିତି ରଖ?
ଚେୟାରରେ।
ଏ ଚେୟାର ଚଢ଼ିକି ଏଠି ଚଢ଼ିଥିଲୁ?
ସେଟା ସାଇଡ୍ କରିକି।
କି ମା, ଏଟା କେତେବେଳେ ପଡ଼ି ପୁଡ଼ା ଦେଲେ ମାଡ଼ ହେଇଯିବ ତ ନଈ ଯାକ। କାହିଁକି ତୁ ନା ହୁଲେ ହୁଲେ। ହଁ, ସେ କାମ ଯାକ କହୁନ ଚ। ଏ ସ୍ୱାତି, କଣ ସାହାଯ୍ୟ କରିବି ବୋଲି କି? ହ୍ୟାଲୋ ମିଷ୍ଟି, ଏ କାମ କରୁଛୁ ତୁ? କିସ କରୁଥିଲୁ? ମୋବାଇଲ ଦେଖିକି ବସିଥିଲୁ ସେ ଘରେ? ହୁଁ। ଏ ସ୍ୱାତି, ଦେଖ, ଏ ପୁରା ଥଣ୍ଡା ହେଇଯାଇଛି ଦେହ ଯାକ।
କି ସେତେ ଗୋଟେ ଆବାଜ ଦଉଛି ମୁଁ।
ଡାଡି।
ହଁ ମା।
କୁଆଡେ ଗଲା ରେ
ମୁଁ ତ ଦିନ ସାରା କାମ କରୁଛି ନା ମମି।
ହଁ ଯେ ମା, କାମ କରୁଛି, ତାକୁ କହିବା ମନା କର ଧନ। ତାକୁ ପୁରା ଥଣ୍ଡା ହେଇକି ରାତି ଯାକ ଖାସୁଛି ସେ।
ମମି ଏଠୁ ଇଏ ବି ତଳେ ସେ ବେଳେ ଖାସ୍ତା ହଉଛି। ମୁଁ ବି କଣ ପାଇଁ କାମଟା ଦିଦି ଖାସ୍ତା ହଉଛି ସକାଳେ ବେଶୀ ଇଏ ହବ, ରାତିରେ କରିଦେଲେ କାମ ଛିଡ଼ିବ।
ଦେ, ତାକୁ ବି ଥଣ୍ଡା କରି ଇଏ କରୁଛି, ସେମିତି କରନା। ସେ ଉପରେ ଚେୟାର ଗୋଟେ ପକେଇକି କରୁଛି ମ।
ସେଇଟା ତ ମତେ ଖୁଡୁ ଖାଡ କେତେ ଗୋଟେ ଶୁଭୁଛି, ମୁଁ ଡାକିଲେ ଆଉ ଶୁଣୁନି।
ଏ ଦେ ନା, କରୁନା ତୁ। ହେଲା, ଭଲ ଲାଗୁନି। ଚାଲ ଚାଲ, ଖାଇବ ଚାଲ। ଭାତ ବସେଇଥିଲୁ ମା? କେତେଟା ଚାଉଳ ପକେଇଛୁ?
ଦୁଇଟା।
ଦୁଇଟା। ଫୁଲ, ଚାଲ ଖାଇବା, ଭୋକ ବି ମତେ ଲାଗିଲା। ସତୀ, ଖାଇବା।
ମାନେ ମୁଁ ତ ଏବେ କାମ ଫାମ ସରିଲା, ଚାଲନ୍ତୁ ଏବେ ଖାଇବା। ଜଲ୍ଦି ଖାଇବା ପାଇଁ ବାଢ଼ ହେ, ଭୋକ ଲାଗିଲାଣି। ଜଲ୍ଦି ବାଢ଼, ନହେଲେ ସେ ଟାଇମଟା ପଳେଇବ, ସେମାନେ ନ ଖାଇକି ଶୋଇପଡ଼ିବେ ସମସ୍ତେ। ମୋତେ ଭୋକ ଲାଗିଲାଣି।
ବାଢୁଛି, ରହ ଟିକେ।
ସେଥିପାଇଁ ଶୀଘ୍ର ଶୀଘ୍ର କାମ ଯାକ ସରେଇ ଦେଲି, ଖାଇବୁ ବୋଲିକି ବାସନ
କିଏ କହିଲା ଲୋ ମା? ବାସନ ମାଜିକି ପାଣି ତିନି ବୋତଲ ଧରିଛୁ।
ହେଲେ କେମିତି ଖାଇଥାନ୍ତେ ଯେ ଆମେ?
ହେଲେ ମା, ମାଜିଲେ ମୁଁ ମାଜିଦେବି ଲୋ ଧନ, ତୁ ସେମିତି କଲେ ହବ କି? ଆଁ, ତୁ କାମ କରୁନା ଲୋ ମା, ତୁ ଏଡ଼ିକି
ହେଲେ ଦାଦି, ମୁଁ ଏଡ଼ିକି ଥିଲେ ଏଡ଼ିକି ହେବି, ହେଲେ କଣ ପାଇଁ କହିବି ନା, ଆମେ ଖାଇବୁ କେମିତି ନ?
ମୋର ଦିଟା ଯାକ ଝିଅ ସୁନା ମୁଣ୍ଡା ଯାକ ହେଲା। ମୁଁ ଶୋଇ ପଡିଥିଲି ଆଜି ଟିକେ ରାତି, ପିଲା ଶୁଆଇଦେଲି ବୋଲିକି ଅନିଦ୍ରା ରହିଯାଇଥିଲି ଯେ ମୁଁ ଟିକେ ଶୋଇ ପଡିଥିଲି। ମାନେ ମୁଁ 9ଟା, ରାତି 9ଟା ବେଳକୁ ଶୋଇଛି ଟିକେ, 9ଟାରୁ ଏବେ 10ଟା ଅଧେ ହେଲା।
ହଏ, ମତେ କା ଅଳ୍ପ।
ଉଠିଲା ବେଳକୁ ତରକାରୀ ଅଛି, ଡାଲି ଅଛି ବୋଲିକି ପିଲା ମୋର ବଡ ବଡ ଝିଅ ମୋର ଡାଲି ବସେଇଥିଲା।
ଡାଲି ସବୁବେଳେ
ସେ ନିଜେ, ଆମେ ସମସ୍ତେ ଖାଇବା, ଆମେ ଚାରି ଜଣ ଖାଇବୁ ବୋଲିକି ଦୁଇ ଗ୍ଲାସ ଚାଉଳ ପକେଇକି ଭାତ କରିଛି। ଇଏ ଯେ ମଝା ମଝି କରିକି ଯାହା ରଖିଦେଇଛି, ଇଏ ବି କେତେଟା ଅଛି ଆଉ ମଝା ମଝି କରି ରଖିଦେଇଛି। ଆଉ ପାଣି ବୋତଲ ତିନିଟା, ପାଣି ସାଉଣ୍ଡ ହେଲା ମୁଁ ଆସିଲି ନା, ବିଜାର ଲାଗୁନି ନା, ଡର ଲାଗୁଛି। ହଉ ଚାଲ, ମୁଁ ଧରିକି ଆସୁଛି, ଚାଲ।
ହଁ, ତ ସାଙ୍ଗମାନେ, ବେଶୀ ଭୋକ ଲାଗିଲାଣି। ଆଙ୍କେ ତ ଦି ଜଣ ଏ ଇଏ ଗୋଟେ ମୋବାଇଲ ଦେଖିକି ରହିଛି, ଆଙ୍କେ ଗୋଟେ ମୁଣ୍ଡ ବଥା ହେଇକି ରହିଛନ୍ତି। ବାବୁ ତ ଉପର ଆଉ ହାଇ ମାରିକି ସମାନ ଶୋଇବ। ହଉ, ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ତ ଖାଇବା ପାଇଁ ବଢ଼ା ହେଇଲାଣି, ବାସନ ମାଜିଲା ଭଳିଆ ଖୁଡ଼ୁ ଖୁଡ଼ୁ ହେଉଛି। ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଦାଦି, ମମି, କ'ଣ କରୁଛ?
ଖାଇବା।
ମତେ କାଇଁ ଡକା ଡକି ତ ନାହିଁ, ରାକ୍ଷାସୁଣୀ ଭଳିଆ ବାଢ଼ିକି ଖାଇ ଦଉଛ। ହଁ।
ବଢା ତ ହେଇନି ଏବେ ଯାଏଁ, ଡାକା ହବ କୁଆଡେ ତତେ?
ହଁ, ହେଠି ପୁରା ବଢା ହଉଛି।
ବଢା ହଉଛି।
ଛୁରା।
ହେଇନି।
ଦେଖ ମତେ କେତେ ଖାଇବୁ, ଖାଇବୁନି ତୁ ଆସ, ମୁଁ ଖାଇବା ମିଶିକି।
ହଁ, ତମେ ତ ସେତେବେଳେ ଡାକୁନଥିଲ।
କଣ ଏତିକି? ଆଉ ଗୋଟେ ନେ।
ରାତି ବେଶୀ ଖାଇପାରୁନି।
ହଁ, ଠିକ।
ତ ସାଙ୍ଗମାନେ, ଏପଟେ ତ ବାବୁ ଶୋଇଛି।
ମମି ଖାଇଲା ପରେ ମେଡ଼ିସିନ ଖାଇ ତା ଗୋଡ଼ ଚାଟିବା, ତାପରେ ଶୋଇପଡ଼ିବା। ସକାଳୁ ସକାଳୁ କ'ଣ ହେଉଛି ଚାଲ ଦେଖିବା।
ହନୁମାନ ସୁସ୍ତି ଗାଉଛି ବାଥରୁମ୍ ଭିତରେ। ରାତି ଏବେ 10ଟା ଅଧେ 11ଟା ହେଲାଣି। ଡର ଭୟରେ ହନୁମାନ ସୁସ୍ତି ଗାଇ ପାସ୍ ଯାଇଛି ବାଇଆଣୀ। ଆମର ବାବୁକୁ ଆଜି ଝାଡ଼ା ଟିକେ ହେଇଛି, ସେଥିପାଇଁ ତାକୁ ଆଜି ମେଡ଼ିସିନ ଦିଆହେଉଛି ଆଜି। ଆଉ ସେ ମେଡ଼ିସିନ ଖାଉଛି। ପାପ ଲାଗୁଛି ଦେଖିଲେ। 8 ଟଙ୍କା ଦେବା ନା ଦେଖିଲ?
8 ଟୋପା ମାନେ 1 ml ହଉଛି ଏଥିରେ।
ହଁ, ଖାଇଲ ବା?
ଖାଇଲା।
ସୁନା ପିଲାଟା କେତେଟା ପିଲା ନେଇ ମେଡିସିନ ଖାଇବା ପେଜ କାଢିବ ତ ଆମର ସୁନା ପିଲାଟା।
ସେମିତି କହନା, ଅଛି ମହା ମହା ଦିନ ଅଛି, ଏବେ କିଛି ଜଣା ପଡ଼ିବନି। ଏବେ ଛୋଟ ପିଲାଟା, ଆଉ ଟିକେ ବଡ଼ ହେଲେ
ତାର ରୂପ ରଙ୍ଗ ଦେଖିବ।
ଖାଇବା ପାଇଁ ରଙ୍ଗ କାଢୁଛି ନା ନାଇଁ ଜଣା ପଡ଼ିବ। ନାଇଁ ରେ ଧନ, ଏବେ ତ ସୁଧାର ମୂର୍ତ୍ତି ମୋର।
ବାପା।
ନଜର ମୋର ଲାଗିଥିବ।
ମୋର ବେଶୀ, ତମର ନାହିଁ। ସମସ୍ତେ କହୁଛନ୍ତି ମୋର ମୋର, କିନ୍ତୁ ମୋର ବେଶୀ ହେଲା। ତାକୁ ଦେଖିଦେଲେ।
ଅନେଇକି ଥାଉଛନ୍ତି, ସକାଳେ ପାଇଲେ, ସନ୍ଧ୍ୟା ପାଇଲେ, ରାତି ପାଇଲେ।
ମୁଁ ତ ତାକୁ
ସେ ବାପା ପିଲାକୁ ଅନଉଛି, ପିଲା ବାପାକୁ ଅନଉଛି। ମୋର ଆକ୍ଚୁଆଲି ଜନ୍ମ କରିବା କାମଟା ଥିଲା। ଜନ୍ମ କଲା ପରେ ଆଙ୍କର ଯୋଉ କନେକ୍ସନ ଚାଲିଛି, ମୋର କିଛି କାମ ନାହିଁ। ବାପା ପୁଅର କନେକ୍ସନ ଚାଲିଥାଉଛି ସକାଳ ପାଇଲେ।
ନାଇଁ, ନ ତାକୁ ନ ଦେଖିଲେ ରହିପାରୁଛି କି? ନ ଦେଖିଲେ ଡରୁଛି ବେଶୀ ହେଲା। ସେକା ସେକି ଜବରଦସ୍ତ କରିଦଉଛି ବୋଲି ଡରୁଛି ଏବେ।
କିଏ ମେଡିସିନ ଖାଇଲା? ଜନ୍ମ ହବାର ପ୍ରଥମ ଟାଇମ ମେଡିସିନ ଖାଇଲୁ ନାଇଁ କି?
ପ୍ରଥମ ଟାଇମ୍ ମେଡିସିନ ଖାଇଲା।
ଝାଡ଼ା ମେଡିସିନ। ଗଗ ହେଇଯାଉଛି, କଣ କରିବ ଆଉ ପିଲାଟା ଆଉ।
ମା ବେଶୀ ଖାଇଦଉଛି ଘାଇଁ ଘାଇଁ କରିକି, ସେଟା ପାଇଁ ତ ଝାଡ଼ା ଯାଉଛି ତାକୁ ଯାହା ଲାଗୁଛି।
ଏବେ ଭୋକ ହଉଛି, ମୁଁ ଖାଉଛି।
ମାତ୍ର ସତ କଥା, ଆମ ସାଥ ହଇ ହର୍ଲିକ୍ସ ଟିକେ କରିକି ଦିଅ, ହେ ହଇ ଏଇଟା କରିକି ଦିଅ, ସେଟା ଟିକେ ଦିଅ।
ଯେତେବେଳେ ଇଏ ପେଟରେ ଥିଲା, ହର୍ଲିକ୍ସ କରିକି ଦଉଥିଲେ, ବିରକ୍ତ ଲାଗୁଥିଲା। ହେ ପ୍ରୋଟିନ୍ ଗୋଟେ ଥର, ହର୍ଲିକ୍ସ ଗୋଟେ ଥର, ଆରୁ ଗୋଟେ କ'ଣଟା ମଦର ହର୍ଲିକ୍ସ ଗୋଟେ ଥର, ଏମିତି ଚିଡ଼ି ଚିଡ଼ି ଲାଗିବାର। ଏବେ ନ ଦେଲେ ଯେ ମା ଲୋକଟା କେଡ଼େ ଇଏ, ଦେଲେନି ଟିକେ ହେଲେ ପଚାରିଲେନି ପିଇବାକୁ ବୋଲି। ଆଜି ମୁଁ ନିଜେ କରି ପିଇ ଦେଇଛି।
ଆଉ ନିଜେ କଲେ ଆମେ ପଳେଇଥିଲୁ ସାଡ଼େ, ଆଉ ପଳେଇଥିଲୁ, ଆସିଲା ବେଳକୁ ତାଙ୍କୁ ନିଜେ କରି ପିଇଛନ୍ତି।
ନିଜେ କରି ପିଇ ଦେଇଛି।
ଏ ଶୁଣ ଶୁଣ, ତା ସେ କଥା ଛାଡ଼ ଯେ, ଇଏ ତୋର ମୁଁ କି ପାଇଁ ଅନେଇକି ରହିଛି?
ଆଉ କି ପାଇଁ ଅନେଇବ?
ଅନେଇକି ରହିଛି କଣ ପାଇଁ ରେ?
ଗୋଟେ ସମ୍ପର୍କ ଏବେ ମା ସହିତ ତାର।
ଭୋକ ଲାଗିଲେ ଧୀରେ ପୁରା ଅନେଇକି ରହୁଛି, କିଛି ନ ଜାଣିଲା ଭଳିଆ।
ଧନ ବାବୁରେ।
ଡ୍ୟୁଟି ପତ୍ର କଲେ ଆମେ ଜଗିକି ରହୁଛୁ ଯେମିତି, ସେମିତି ଆଗ ପରିସ୍ଥିତି ହେଇଛି।
ଇଏ ଆମର ବସ୍, ଆମେ ତାର ସିକ୍ୟୁରିଟି ଗାର୍ଡ।
ଯୋଉ ପ୍ରକାର କାନ୍ଦୁଛି, ଆଉ ବାଧ୍ୟ ହେଇକି ଆମେ ରାତି ଯାକ ନାଇଟ୍ ଡ୍ୟୁଟି ଆଉ ଆମର, ନାଇଁ କି ବାବା? ମୁଁ ଏବେ ଛୁଟି କାଟି ଦେଇଛି, ପିଲା ଜନ୍ମ ହବ ବୋଲି ମୁଁ ଛୁଟି କାଟି ଦେଇଛି, କିନ୍ତୁ ଘରେ ନାଇଟ୍ ଡ୍ୟୁଟି କରିବା ବାଧ୍ୟ ହେଉଛି। କ'ଣ କରିବା?
ସାଙ୍ଗରେ ମୁଁ ବି ତମେ ଭଲ ଭଲ ନାଁ ଯାହା ଦଉଛ, ସେଇଟା ଏକା ରହିଯାଉଛି। ସେ କେମିତି ଡ୍ୟାନ୍ସ କଲା ହେଲେ କୁକୁଡ଼ା ଖାଇ କୁକୁଡ଼ା ଭଳିଆ ଡ୍ୟାନ୍ସ କରୁଛି ବୋଲୁଛନ୍ତି ସମସ୍ତେ ତାକୁ।
ନାଇଁ, ଗୋଟେ ଭିଡ଼ିଓ ଆମର ଡିପ୍ସିମାର ମଝିରେ ମେଡ଼ିକାଲ ଭିଡ଼ିଓରେ ଛାଡ଼ିଥିଲି। ମାନେ ମୁଁ କେବେ ଆମେ ଇନଷ୍ଟାଗ୍ରାମ ଖୋଲିଲା ଭିତରେ ଆମର ଏତେ ଭ୍ୟୁ କେବେ ଯାଏନି। ଗୋଟେ ଦିନରେ 10 ମିଲିୟନ ଭ୍ୟୁ ଯାଇଥିଲା। ମୁଣ୍ଡ ଖରାପ। ମୁଁ ବୋଲିଲି ଯାହା ହଉ।
ଏଇ ଭିଡ଼ିଓଟା ସେ କେମିତି ନାଚୁଛି ହେଲେ ଦେଖୁନ।
ଦେଖୁନ, କୁକୁଡ଼ା ଭଳିଆ। ଆକ୍ଚୁଆଲି ଆପଣମାନଙ୍କୁ ଜଣେଇ ନଥିଲି, ସେ ଟାଇମ୍ରେ ପୁଅ ହେଇଛି ବୋଲି ଭାରି ଖୁସି। ସିଏ ବି ଜାଣିନଥିଲା ଝିଅ ବୋଲି କହିଥିଲା, ଆମେ ହେଲେ ଝିଅ ଆଗ କହିଥିଲୁ ତାକୁ ବୋଲେ।
ଡାଡି।
ହଁ।
ତମେ ପୁଅ ହେଲା ବୋଇଲେ ମାରିବ ବୋଲି କହୁଥିଲ ନା? ଆମେ ତ ରାକ୍ଷୀ ବାନ୍ଧିବୁ, ଆମକୁ କି ଯାଏ ଆସୁଛି? ମାରିଲେ ମାର, ନ ମାରିଲେ ମାର।
ପୁଅ ହେଲେ ତମମାନଙ୍କୁ ମାରିବି ବୋଲି କହିଥିଲ ନି ବୋଲେ ତାକୁ ଗେଲ କର, ତମମାନେ ପିଟିବି ବୋଲି କହିଥିଲ। ମାରିଲେ ମାର, ଆମକୁ ତ ରାକ୍ଷୀ ବାନ୍ଧିବାକୁ ମିଳିଗଲା, ତମେ ତାପରେ ମାରିଲେ ମାର ବୋଲୁଛି ସିଏ।
ହଉ ବାବୁ, ରାକ୍ଷୀ ବାନ୍ଧିଲେ ପଇସା ଦେବୁନି ହେଲା। ହଁ, ଆଉ କିଛି ଦିଆଦି ନାହିଁ, ସେମିତି ଖାଲି ବିନା ରାକ୍ଷୀରେ ହେଲା।
ଆଣିବ ନା କିଣିକି ଆଉ।
କୋଉଠୁ ଆଣିବ ଆମକୁ ଆମ
ଆମେ କିଣିକି ଆଣିବ, ସିଏ ଦବ। ହେଲେ ସିଏ ବଡ଼ ହେଲେ ଯାଇ ଶିଖିବ, ସେଇଟା ଧ୍ୟାନରେ ରଖିବ ଯେ ନାଇଁ, ପ୍ରତ୍ୟେକ ବର୍ଷ ଦିଦି ମାନେ ମୋତେ ରାକ୍ଷୀ ବାନ୍ଧିଲେ ମମି ଡାଡି ଗିଫ୍ଟ କିଣିକି ଆଣିକି ଦଉଥିଲେ।
ଯଦି ରାକ୍ଷୀ ବାନ୍ଧିଲେ ତୁ ପଇସା ଟୋଟାଲ ଦେବୁନି ବାବୁ, ହେଲା? ମୁଁ କହୁଛି।
ବଢିଆ କାମ ଯାଉ ଶିଖଉଛ ଆଉ।
ହଁ।
ହଉ, ସେ ବଡ଼ ହେଇଥାଉ, ମୁଁ ତାକୁ ରାକ୍ଷୀ ବାନ୍ଧିବି, ମତେ ହଜାରେ ହଜାରେ ପଇସା ଦେବ।
କିଏ ତ ପଇସା ଲୋଭରି। ଏବେ ଏଡ଼ିକି ପିଲାଟା ତା ପାଖରେ କୋଉଠି ଲୋ ପଇସା ଅଛି? ତମେ ଆଗ
ସିଏ ଟେନସନ ହେଇଗଲାଣି, ତାର ମୁହଁ ଟିକେ ଦେଖ। ଏ ଦିଦି ମତେ ଏମିତି ଏବେଠୁ କହିଲାଣି, ମୁଁ ନିନି ପିଲାଟା ଏବେ ମୁଁ କୁଆଠୁ ପଇସା ଆଣିବି ବୋଲି ମୁଣ୍ଡ ଫୁଣ୍ଡ ଆଉଁସିଲାଣି। ଦେଖ, ଦେଖିଲ ଟେନସନ।
ମୋ ଟେନସନ, ଏ ବାପା, ମୋ ପିଲା ଦୁଃଖ।
ବାପା।
କିଛି ଦେବୁ ନା, ମୁଁ କହୁଛି ତତେ ହେଲା।
ଏ ଦିଦିଟା ମତେ ଏବେଠୁ ଟେନସନ ଦେଲାଣି।
ଭଲ ପିଲା ଯାକ।
ନାଇଁ ନାଇଁ, ତୁ କୁଆଡ଼େ ଅନେଇକି ରହିଛୁ କୁଆଡ଼େ? ବନ୍ଦ କରିଦେଲା, ବୁଝିଦେଲା ବୋଲେ ଖାଲି ବଡ଼ ଲୋକ ଭଳିଆ ଆଟିଟ୍ୟୁଡରେ ବାପାର।
ଟୁଙ୍ଗୁରା।
ଏ ସତୀ ମଶା ଯାକ ହଉଛି, ଗୋଟେ ଇଏ ଲଗେଇଦବା ନହେଲେ।
ମଶା ହଉଛି।
ହଁ।
ସେ ଲିକ୍ୱିଡ କିଛି କାମ
ନହେଲେ କାମ ସେଠି ଯାଇ ବସିବା, ସେଠି ଯାଇ ଲଗେଇଦେବା, ଇଏ କରିବା। ହଁ, ହେଲା ନା?
ହଉ ଚାଲ,
ଆସ, ଚାଲ ମାମା, ଲଗେଇଦେ ଚାଲ।
ଆଉ ଗୋଟେ ମେଡିସିନ ଦେଇଦେବା,
ମଶା ଧୂପକାଠି
ଦେଇକି ପଳେଇବା କି?
ଦେଇକି ପଳେଇବା।
ହୁଁ।
ଲଗେଇଦିଅ ହେଲା, ପିଲା ମଶା ଫସା ଇଏ ହଉଛି।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ତ ଜାଣିସାରିଥିବେ ଯେ କାହା ଘର ପ୍ରତିଷ୍ଠା ବିଷୟରେ ଆମେ କହୁଥିଲୁ। ଆକ୍ଚୁଆଲି ଘାସିର ଘର ପ୍ରତିଷ୍ଠା ବିଷୟରେ ହିଁ ଆମେ କହୁଥିଲୁ। ଦିନ ଥିଲା କି ସିଏ ମାନେ କିଛି ବି ମାନେ କୌଣସି କାମ ଧାମରେ ଇଣ୍ଟରେଷ୍ଟ ଦବାର ନାହିଁ, ଏମିତି ଖାଲିରେ ବସିକି ଥିବାର। ତ ଆଙ୍କେ ବି ବହୁତ ଗାଳି କରିବାର, ମୁଁ ବି ବୁଝେଇବାର ଯେ ବାପା ଆଜି ସିନା ଏମିତି କେମିତି ଦିନ କଟିଯିବ, ଛୋଟ ପିଲା ଅଛୁ।
ମାନେ ଆମେ ଥିଲୁ ତ ସିଏ ଆମକୁ ଭରସା କରିକି ରହିଯିବାର, ଆମେ ତାକୁ ବେଶୀ ଗାଳି କରୁଛୁ।
ହଁ,
ଆମେ ଯଦି ଟ୍ରାନ୍ସଫର ହେଇକି ପଳେଇବୁ ବୋଲେ ତୁ କ'ଣ କରିବୁ ସେଠି ବୋଲେ।
ତ ସେମିତି ତାକୁ ଆମେ ବହୁତ ବୁଝେଇଲା ପରେ ଆଜି ସତରେ ଆମକୁ ନିଜକୁ ପ୍ରାଉଡ ଫିଲ୍ ହଉଛି ଯେ ପିଲା ଗୋଟେ ଷ୍ଟ୍ରଗଲ କରିକି ଚାକିରି କରିକି ନିଜ ଘର ବାନ୍ଧି ପାରିଲା।
ସାନ ହଉ କି ବଡ଼ ହଉ, ଘର ବାନ୍ଧିଲେ ବଡ଼ କଥା ନା କ'ଣ ଯେ?
ଆଜିକା ଡେଟ୍ରେ ଆମେ ବି ମାନେ ସାହସ କରିପାରୁନୁ। ଆମେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ସବୁ କରିକି ବି ଆମେ ଘର ବାନ୍ଧିବା ସାହସଟା ଆମେ କରିପାରୁନୁ। କିନ୍ତୁ ଛୋଟ ବୟସରେ ଚାକିରି ଗୋଟେ କରିକି ସେ ଘର ବାନ୍ଧିଲା ଯାଇ ଗଲା, ତାଠୁ ବଡ଼ ପ୍ରାଉଡ ଫିଲ୍ ଆମ ପାଇଁ ଆଉ ଅଧିକା କିଛି ନଥିବ। ବହୁତ ପ୍ରାଉଡ ଫିଲ୍ ହଉଛି ଘାସି ପାଇଁ। ଫାଷ୍ଟ ତ ମୁଁ ତାକୁ ତାଙ୍କ ନୂଆ ଘର ପାଇଁ କଂଗ୍ରାଚୁଲେସନ୍ସ ଜଣେଇ ସାରିଛି, ଏବେ ଭିଡ଼ିଓ ଦ୍ୱାରା ବି ଜଣେଇ ଦଉଛି। ଆଉ ବହୁତ ସତରେ କହୁଛି, ଘାସି ବହୁତ ଷ୍ଟ୍ରଗଲ କରିକି ସେଇ ଘରଟା ବାନ୍ଧିଛି। ଆଉ ଘର ଦେଖିକି ମୁଁ ବି ବହୁତ, ମୁଁ ତ ଯାଇନଥିଲି ବେବି ଛୋଟ ବୋଲି, କିନ୍ତୁ ବହୁତ ଖୁସି ଲାଗିଲା ଯେ ଘାସି ନିଜର ଝାଳ ବୁହା ପଇସାରେ ଘର ଗୋଟେ ବାନ୍ଧିଲା। ଆଉ ବହୁତ ଖୁସି। ଆଉ କଣ କୁହ?
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।